ଆଜ୍ଞା, ଆମେ ଆମ ବିଜୁ ବିନା ବଞ୍ଚି ପାରିବୁନି। ଆପଣ ଆମ ବିଜୁକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ଆମ ବିଜୁକୁ।
ମୋ ପୁଅ, ମୋ ପୁଅକୁ ଛାଡ଼।
ଆମେ ବହୁତ ବଡ଼ ଭୁଲ କରିଛେ। ଭଗବାନ ଆମକୁ ସବୁ କିଛି ଦେଲେ, ହେଲେ ପୁଅଟାଏ ଦେଲେ। ପର ପୁଅକୁ ନିଜର କରି ହୁଏନି ମମତା। ସେ ଆଉ କାହାର ସ୍ନେହ ମମତାରେ ବନ୍ଧା। ତମେ ତମ ପୁଅକୁ ନେଇଯାଅ ବାବା, ନେଇଯାଅ।
ନାହିଁ, ସେ ମୋ ପୁଅ। ନାହିଁ, ନାହିଁ, ମୋ ପୁଅ, ମୋ ପୁଅକୁ ନେଇଯାଉଛି। ନାହିଁ, ନାହିଁ।
ମା, ପ୍ରିୟା, ବିଜୁ ମୋ ଧନ, ଚାଲ ବାବା, ଚାଲ।
ଆରେ ବିଜୁ, ପ୍ରିୟା, ଖଣ୍ଡେ କାଶ କଣ ମାରୁଛ କିରେ? କଥା କଣ?
କାଲି ତମେ ବାହାରେ ଶୋଇଥିଲ ନା?
ହଁ।
ତମେ ଶୀତରେ ଥରୁଥିଲ ନା?
ସବୁଦିନ ତ ଶୋଉଛୁ। କାହିଁ, କଣ ହେଲା କି?
ମମି, ମାନେ ଆମ ମା, କାଲି ରାତିରେ ଚୁପ୍ ଚୁପ୍ ଆସି ପ୍ୟାର ସେ ତମ ଉପରେ ଚାଦର ଘୋଡେଇ ଦେଲେ।
ଆହା, କି ପ୍ୟାର!
ହେ, କଣ ହେଲା?
ହଁ ହିରୋ, ଏକଦମ ସିନେମାର ଲଭ୍ ଭଳି।
ଆଚ୍ଛା, ତମମାନେ କେମିତି ଦେଖିଲ?
ଖାଲି ଆମେ ଦେଖିନୁ, ଟଫି ବି ଦେଖିଛି।
କଣ ଦେଖିଛି କିରେ?
ତମ ଦି ଜଣଙ୍କର ପ୍ୟାର।
ଏ ଏ, ବହୁତ ସାହସ ହେଇଗଲାଣି ତମମାନଙ୍କର।
ହିରୋ, ଏମିତି ମୌକା ଆଉ କେବେ ବି ମିଳିବନି। ଯା, ଶୀଘ୍ର ଲାଗିଯାଅ।
ଜଲ୍ଦି ଯାଇ ମାଙ୍କର ହାତ ଧରି କହିଦିଅ, I love you.
ହଁ, ମାନେ ମୁଁ ତମକୁ ଭଲ ପାଏ।
ଆଉ କହିବ, ମୋ ପିଲାମାନେ ତମ ବିନା ବଞ୍ଚି ପାରିବେନି କି ମୁଁ ତମ ବିନା ରହିପାରିବିନି।
ବାସ୍, ତାପରେ ମା ତମ କଥା ଶୁଣି ପୁରା ବରଫ ହେଇଯିବେ।
ଆରେ, ବରଫ ହେଇଗଲେ ହିରୋ ମାଙ୍କୁ ତରଳେଇ ଦେବେନି?
ହଁ, ତମମାନେ କହୁଛ ଯଦି ମୁଁ ଯାଉଛି। ଯିବି ଯେ, ହେଲେ
ହେଲେ ଫେଲେ କିଛି ନାହିଁ, କହିବ I love you.
ଆରେ ଆରେ।
ଭାଇ, ଏଥର ମାକୁ ପଟେଇବାକୁ ପଡିବ।
ଚାଲ।
ମମି, ମମି, ଗୋଟେ କଥା କହିବି।
କହୁନୁ।
ରାଗିବନି ତ?
କହ।
କୁହ କୁହ, ତମେ ରାଗିବନି ତ?
ହେଲା ବାବା, ରାଗିବିନି।
ହେଲେ କେମିତି କହିବି କହିଲ? ମତେ ଲାଜ ଲାଗୁଛି। ହଉ, ଘର କଥା ଯେତେବେଳେ ଲାଜ କରି ଲାଭ ନାହିଁ, କହିଦଉଛି।
ଓହୋ, ସଫା ସଫା କହୁନୁ, ଏତେ ଫଟେଇ ହଉଛୁ କାହିଁକି?
କଥା କଣ କି, ହିରୋ ତମକୁ ଭଲ ପାଆନ୍ତି।
ସେଇ କଥା କହିବା ପାଇଁ ବାହାରେ ତମକୁ ଅପେକ୍ଷା କରିଛନ୍ତି।